ଦୁଲୀପ ଟ୍ରଫି ଦଳ ଘୋଷଣା କରାଗଲା। ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ଶ୍ରେୟସ ଆୟର ଓ ଈଶ୍ୱରନ ଅଧିନାୟକ ହେଲେ। ଆସନ୍ତା ମାସ 5 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦୁଲୀପ ଟ୍ରଫିର ପ୍ରଥମ ରାଉଣ୍ଡ ମୁକାବିଲା ପାଇଁ ବୁଧବାର ଦଳ ଘୋଷଣା କରାଯାଇଛି। ଶୁଭମନ ଗିଲ୍, ଋତୁରାଜ ଗାଇକୱାଡ଼, ଅଭିମନ୍ୟୁ ଈଶ୍ୱରନ ଓ ଶ୍ରେୟସ ଆୟରଙ୍କୁ ଚାରିଟି ଦଳର ଅଧିନାୟକ ନିଯୁକ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଏହି ଖେଳାଳିମାନଙ୍କୁ ଲାଇକ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କ୍ରିକେଟ ଦୁନିଆର ସବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। କେଏଲ୍ ରାହୁଲ, ରିଷଭ ପନ୍ତ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଇଶାନ କିଶାନ, ମୟଙ୍କ ଅଗ୍ରୱାଲ, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ସିନିୟର ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଘରୋଇ କ୍ରିକେଟକୁ ଫେରୁଛନ୍ତି। ଜସପ୍ରୀତ ବୁମରା, ରୋହିତ ଶର୍ମା, ବିରାଟ କୋହଲି ଓ ମହମ୍ମଦ ସାମି ବିଶ୍ରାମ ମିଳିଛି। ଦ୍ୱିତୀୟ ରାଉଣ୍ଡ ବେଳକୁ ରୋହିତ ଓ କୋହଲି ଖେଳିବା ସମ୍ଭାବନା ରହିଛି। ପ୍ରତ୍ୟେକ ଦଳ ଯୁବ ଓ ସିନିୟର ଖେଳାଳିଙ୍କୁ ନେଇ ବେଶ୍ ସନ୍ତୁଳିତ। ମାତ୍ର ଯୁବ ତାରକାମାନଙ୍କୁ ନେତୃତ୍ୱ ଭାର ପ୍ରଦାନ କରି ଚୟନକର୍ତ୍ତା ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରାହୁଲ ଓ ସୂର୍ଯ୍ୟଙ୍କ ଭଳି ସିନିୟର ଖେଳାଳି ଗିଲ୍, ଗାଇକୱାଡ଼ ଓ ଆୟରଙ୍କ ଅଧୀନରେ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ପନ୍ତ ନାଲି ବଲ୍ ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଇବେ। 2022 ଡିସେମ୍ବର ପରେ ପନ୍ତ ପ୍ରଥମ କରି ନାଲି ବଲ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି। ସେହିପରି ମହମ୍ମଦ ସାମି ଫିଟ୍ ହୋଇ ଏନ୍ସିଏରେ ଜୋରଦାର ବୋଲିଂ ଅଭ୍ୟାସ କରୁଥିଲେ। ତେଣୁ ଆଉ କିଛି ବିଶ୍ରାମ ପରେ ଦ୍ୱିତୀୟ ରାଉଣ୍ଡ ବେଳକୁ ସାମିଙ୍କୁ ଖେଳିବାକୁ ସୁଯୋଗ ମିଳିବ। ଘରୋଇ କ୍ରିକେଟରୁ ଦୂରେଇ ରହି ବିବାଦରେ ଛନ୍ଦି ଦେବା ସହ ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଓ ଇଶାନ କିଶାନ ଦୁଲୀପ ଟ୍ରଫି ଜରିଆରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ମାତ୍ର ସେ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଖେଳିବେ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ। Bureau report, MK Odisha TV.